ଆସନ୍ତୁ ଶୁଣିବା ପ୍ରଥମ ହସ କଥା। ଶିକ୍ଷକ ଛାତ୍ରମାନଙ୍କୁ ପଢାଉଥିଲେ, ହେଲେ ପିଲାମାନେ ଶିକ୍ଷକଙ୍କ କଥା ନ ଶୁଣି ପାଟିତୁଣ୍ଡ କରୁଥିଲେ। ଜଣେ ଲୋକ ସେଇ ବାଟ ଦେଇ ଯାଉଥିଲା। ସେ କହିଲା, ସାର୍, ପିଲାମାନେ ତ ଆପଣଙ୍କୁ ମାନୁନାହାନ୍ତି, ପାଟିତୁଣ୍ଡ କରୁଛନ୍ତି। ଏଥର ସାର୍ କହିଲେ, ପିଲାମାନେ ନ ମାନନ୍ତୁ, ମୁଁ କଣ ସେମାନଙ୍କୁ ମାନୁଛି ଯେ?
Audio Jungle.
ଆସନ୍ତୁ ଶୁଣିବା ଦ୍ୱିତୀୟ ହସ କଥା। ଶିକ୍ଷକ ଛାତ୍ର ମଧ୍ୟରେ କଥାବାର୍ତ୍ତା। ଶିକ୍ଷକ ପଚାରିଲେ, ବାବର କିଏ? ଛାତ୍ର କହିଲା, ମୁଁ ଜାଣିନି ସାର୍। ଏଥର ଶିକ୍ଷକ କହିଲେ, ପାଠପଢାରେ ଧ୍ୟାନ ଦେଲେ ସିନା ଜାଣିବ। ଏଥର ଛାତ୍ର କହିଲା, ସାର୍, ମନୋଜ କିଏ? ସାର୍ କହିଲେ, ମୁଁ ଜାଣିନି। ଛାତ୍ର କହିଲା, ସାର୍, ଆପଣ ଆପଣଙ୍କ ଝିଅ ଉପରେ ଧ୍ୟାନ ଦେଲେ ସିନା ଜାଣିବେ। ଆସନ୍ତୁ ଶୁଣିବା ତୃତୀୟ ହସ କଥା। ମକରା ସକରା ଦୁଇ ସାଙ୍ଗ ଟ୍ରେନରେ ଆସୁଥିଲେ। ହଠାତ୍ ବାଟରେ ଟ୍ରେନ ଆକ୍ସିଡେଣ୍ଟ ହୋଇଗଲା। ମକରାର ହାତ କଟିଗଲା। ମକରା ପାଟି ଚିଲେଇ କାନ୍ଦିଲା ଆଉ କହିଲା, ମୁଁ ମରିଗଲି, ମୁଁ ମରିଗଲି। ଏଥର ଶଙ୍କରା କହିଲା, ଦେଖ ତାକୁ, ତାର ଗଳା କଟି ଯାଇଛି, ସେ ଚୁପଚାପ ପଡି ରହିଛି, କିଛି ହଉନି। ତୋର ହାତ ଟିକେ କଟି ଯାଇଛି ଯେ ପାଟି ଚିଲଉଛୁ, ଚୁପ୍। ଯଦି ମୋ ହସ କଥା ଆପଣଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।